ରାଇରଙ୍ଗପୁର ଅଧ୍ୟାପିକା ଆତ୍ମହତ୍ୟା ଘଟଣାରେ ମୃତକଙ୍କ ଘରକୁ ଯାଇ ମହିଳା କମିଶନଙ୍କ ତନାଘନା। ସେପଟେ କୁନ୍ଦୁଲି ଘଟଣାର ତଦନ୍ତ ପାଇଁ ପୀଡ଼ିତାଙ୍କ ଘରେ ଏସ୍ଆଇଟି ଟିମ୍। ବୌଦ୍ଧ ହରଭଙ୍ଗା ବିଡିଓ ରବୀନ୍ଦ୍ର ଶତପଥୀଙ୍କ ସସ୍ପେଣ୍ଡକୁ ବିରୋଧ। ବ୍ଲକ କର୍ମଚାରୀଙ୍କ କଲମଛାଡ଼ ଆନ୍ଦୋଳନ। ସ୍ଥାନୀୟ ଲୋକଙ୍କ 57 ନମ୍ବର ଏନ୍ଏଚ୍ ଅବରୋଧ। ବୌଦ୍ଧରୁ ଖୋର୍ଦ୍ଧା ଏବଂ ଫୁଲବାଣୀକୁ ଯାତାୟାତ ବାଧାପ୍ରାପ୍ତ। ଗଞ୍ଜାମ ନାରାୟଣ ପ୍ରସାଦ ଗାଁରେ ଭଙ୍ଗା ଗଦାର କୋଠାରେ ଚାଲିଛି ସ୍କୁଲ। ବାରମ୍ବାର ଦାବି ପରେ ବି ହେଉନି ସ୍କୁଲ ଘର ନିର୍ମାଣ। ଦୁଇ ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ଶିକ୍ଷକ ନିୟମିତ ଆସୁନଥିବା ଅଭିଯୋଗ। ନିମ୍ନମାନର ପାନୀୟ ଜଳ ପ୍ରକଳ୍ପ ନିର୍ମାଣକୁ ବିରୋଧ। ଅଧାରୁ କାମ ବନ୍ଦ କଲେ କଟକ ଜିଲ୍ଲା ପରଜାପଡ଼ା ପଞ୍ଚାୟତର ଦେଉଳି ଗ୍ରାମବାସୀ। ଭିଜିଲାନ୍ସ ତଦନ୍ତ ଦାବି। ନେଣଦେଣ ଓ କିଣାବିକା ସମ୍ପର୍କରେ ସ୍କୁଲ ପିଲାଙ୍କୁ ଶିକ୍ଷା ଦେବାକୁ ଅଭିନବ ପ୍ରୟାସ। କେନ୍ଦୁଝର ଆନନ୍ଦପୁରରେ ନିଆରା ହାଟ। ପନିପରିବା ସହ ବିଭିନ୍ନ ସାମଗ୍ରୀ ବିକ୍ରି କରୁଛନ୍ତି ଛାତ୍ରଛାତ୍ରୀ।